ତ Hi friends, good evening. Actually ମୁଁ ଏଠି କ'ଣ କରିଛି ନା, ବିରି ଚାଉଳକୁ ଭିଜେଇ ଦେଇଛି। ଏଇଟା ଆକ୍ଚୁଆଲି ମୁଁ କାଲିର ମର୍ଣ୍ଣିଂ ପାଇଁ ବ୍ରେକଫାଷ୍ଟ ଆଜିଠୁ ହିଁ ସବୁ ପ୍ରିପାରେସନ୍ କରିକି ରଖି ନେଉଛି, କାରଣ ଆପଣମାନେ ତ ଜାଣିଛନ୍ତି, ସକାଳୁ ହିଁ ମୁଁ ରୋଷେଇ କରେ, ତ ମୋତେ ଏମିତି ସବୁ ଟାଇମ୍ ହୁଏନି। ତ ବିରି ଚାଉଳକୁ ଫାଷ୍ଟ ମୁଁ ଯାଉଛି ବାଟି ନେବି। ତ ଏଠି ମୋର ପିଠଉ ବି ବଟା ହେଇଗଲା, ଆଉ ମୁଁ ଏଠି ବି ରଖିଦେଲି କ'ଣ ନା ମଟର ବି, କାଲି ସକାଳୁ ମଟର ତରକାରୀ ଆଉ ଚକୁଳି କରିବି, ତ ସେଥିପାଇଁ ଭିଜେଇକି ରଖିଦେଲି। ଏଠି କ'ଣ କରିଛି ନା ଫ୍ରେଣ୍ଡସ୍, ମୁଁ ନଡ଼ିଆ ଆଉ ବୋଟ ଚଟଣି କରିବା ପାଇଁ ନଡ଼ିଆ କାଟିକି ରଖିଦେଇଛି, ଅଦା କଞ୍ଚା ଲଙ୍କା ରଖିଛି। ବୋଟକୁ ମୁଁ ଏଠି ଅଳ୍ପ ଟିକେ ସମୟ ଭାଜି ନେଉଛି। ତାପରେ ମୁଁ ଆକୁ ଟିକେ 15-20 ମିନିଟ୍ ପାଣିରେ ଭିଜେଇକି ରଖିନେବି। ତ ଏଠି କ'ଣ ନା କଟା ନଡ଼ିଆକୁ ମୁଁ ଦେଇଦେଉଛି ଏବେ। କଞ୍ଚା ଲଙ୍କା, ଅଦା ସବୁ ପକେଇ ନେଇଛି। ବୁଟ ଡାଲି ବି ମୁଁ ଏଠି ପକେଇ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ, ଅଳ୍ପ ଟିକେ ପାଣି ଦେଇ ମୁଁ ଆର ଯେଉଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଆର ଗୋଟେ ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ବଢ଼ିଆ ସେ ପୁରା ପେଷ୍ଟ ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାକୁ ଏବେ ବାହାର କରି ନେଉଛି। ଫ୍ରେଣ୍ଡସ୍, ମୁଁ ଏଠି କିଛି ତଡ଼କା ଦେବିନି। କାଲି ଯେତେବେଳେ ବ୍ରେକଫାଷ୍ଟ ବନେଇବି, ସେତେବେଳେ ହିଁ ମୁଁ ତଡ଼କା ଦେବି। ଆକୁ ଏବେ ମୁଁ ପୁରାପୁରି ରଖି ନେବି ଯାଉଛି ଫ୍ରିଜରେ ଷ୍ଟୋର୍ କରିକି। କାଲି ସକାଳୁ ହିଁ ମୁଁ ଆକୁ ୟୁଜ୍ କରିବି। ଏପଟରେ କ'ଣ ହେଇଛି ନା ଫ୍ରେଣ୍ଡସ୍, ଜାଣିଛନ୍ତି ତ ମୁଁ ମସଲା ସବୁ ଘରେ ବନାଏ। ଅଦା ରସୁଣ ଅଲରେଡ଼ି ମୋର ସରିଯାଇଛି, ତ ଭାବିଲି ଅଦା ରସୁଣ ଟିକେ ପେଷ୍ଟ କରିନେବି। ତ ଅଦା ରସୁଣକୁ ମୁଁ ଯାଉଛି ଫାଷ୍ଟ ଆଗ ପେଷ୍ଟ କରିକି ରଖିନେବି। ଆଉ ଆପରଠୁ ଏବେର ଭିଡ଼ିଓ କିଛି ବି ଦେବିନି, ଆପଣମାନଙ୍କ ସହିତ ଡାଇରେକ୍ଟଲି କାଲି ସକାଳେ ହିଁ ଦେଖାହେବି। ତ ଅଦା ରସୁଣ ଦେଖନ୍ତୁ, ମୋର ଏଠି ପେଷ୍ଟ ବନିକି ରେଡ଼ି। ଚାଲନ୍ତୁ ତାକୁ ରଖିବା। ଆଉ ଯାହା ବି ସବୁ କାମ ଅଛି, ମାନେ ବ୍ୟାଟର ଫ୍ୟାଟର ସବୁ ଫ୍ରିଜରେ ରଖିବି। କାଲି ସକାଳୁ ହିଁ ଆପଣମାନଙ୍କ ସହିତ ମିଶୁଛି। ତ ଫାଇନାଲି ଏଠି ଅଦା ରସୁଣ ରେଡ଼ି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଠି ମୁଁ ସକାଳୁ ସକାଳୁ ପୁରା ରୋଷେଇରେ ଲାଗି ପଡ଼ିଲିଣି। ଏଠି ମଟର ଆଳୁକୁ ମୁଁ ସିଝେଇ ଦେଉଛି। ପାଣି ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ମୁଁ ଏଠି ଆଗ ପ୍ରେସର କରି ନେଉଛି। ସେ ତାର ସିଝିବା ଭିତରେ ଗୋଟେ ମସଲା ମୁଁ କଷେଇ ନେଉଛି। ତେଲ ପକାଇ ନେଇଛି। ତେଲ ତାତିଲା ପରେ ମୁଁ ଏଠି ପିଆଜକୁ ପକାଇ ଦେଇଛି। ପିଆଜରେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇ ଦେଇକି ମୁଁ ତାକୁ ଭଲସେ ଭାଜି ନେଉଛି। ଭାଜି ନେଲା ପରେ ଏଠି ଆମର ଦେଖିପାରୁଥିବେ, ଭାତ ବି ମୁଁ ବସେଇ ନେଇଛି। ପୁରା ମୋତେ ଏପଟ ସେପଟ ଦୁଇ ପଟେ ହିଁ କାମ କରିବାକୁ ପଡ଼ୁଛି। ମସଲା ଏଠି ପିଆଜ ଦେଖନ୍ତୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଏଠି ଅଳ୍ପ ଟିକେ ସମୟ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ଏଠି ପକାଇ ନେଉଛି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଟିକେ ଗୋଳେଇ ନେବି, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ସେ ଏଠି ଭାଜି ହେଇଗଲାଣି। ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି ଫ୍ରେଣ୍ଡସ୍, ଏବେ ଏଠି ଏଟାକୁ ପକାଇ ନେଉଛି ଆଉ ଭଲସେ ଗୋଳେଇ ଦେଉଛି। ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଇଛି, ତାପରେ ଜିରା, ଧଣିଆ ଏଇ ସବୁ ଗୁଣ୍ଡ ମୁଁ ପକାଇ ନେଇଛି, ଆଉ ଏଠି କରି ପାଉଡ଼ର ବି ପକାଇ ନେଇଛି। ତାକୁ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ କ'ଣ ନା ମଟର ଆଳୁ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ପୁରା ଯେମିତି ସିଝିବା କଥା ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରୁଛି, ମସଲାରେ ଏବେ ମଟରକୁ ପକାଇ ନେଉଛି। ଆଳୁ ମୁଁ ଏପଟରେ ଚୋପା ଛଡ଼େଇ ରଖିଥିଲି, ତାକୁ ଅଳ୍ପ ଟିକେ ଟିକେ ହାତରେ ଜଷ୍ଟ ଖାଲି ଖଣ୍ଡ କରି ନେଉଛି, ଆଉ ଆଳୁକୁ ବି ଏଥିରେ ପକାଇ ନେଉଛି। ତ ଫାଇନାଲି ମୋର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ଦେଇ ଦେଇଛି। ଏବେ ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଲାଷ୍ଟରେ ମୁଁ ଏଠି ଜିରା ଲଙ୍କା ଭଜା, ଜିରା ଲଙ୍କା ଗୁଣ୍ଡ, ତା ସହିତ କସ୍ତୁରୀ ମେଥି ପତ୍ର ପକାଇଦେଲି। ତ ଫାଇନାଲି ମୋର ମଟର ତରକାରୀ ରେଡ଼ି। ଏପଟରେ କ'ଣ କରିଛି ନା, କହିଥିଲି ନା ଆପଣମାନଙ୍କୁ, ସେ ଯେଉଁ ବ୍ୟାଟର ମାନେ ନଡ଼ିଆ ଆଉ ବୁଟ ଚଟଣିଟା ଯେଉଁ କରିଥିଲି, ତାର ତଡ଼କା ଦେବା। ସେଥିପାଇଁ କ'ଣ ନା ମୁଁ ଏଠି ତଡ଼କା ଦେବା ପାଇଁ ରଖିଦେଇଛି ବିରି ଡାଲି ରଖିଛି, ଶୁଖିଲା ଲଙ୍କା, ବୁଟ ଡାଲି ରଖିଛି, ଭୃସଙ୍ଗ ପତ୍ର ରଖିଛି। ଏପଟେ କଡ଼େଇ ବସେଇକି ତେଲ ଗରମ କରିନେଇଛି। ଏବେ ମୁଁ ଏଥିରେ ଯେଉଁ ରଖିଥିଲି ଡାଲି, ବିରି ଡାଲି, ବୁଟ ଡାଲି, ତାକୁ ଏଥିରେ ପକାଇ ନେଉଛି। ଆପଣ ଥରେ ଏମିତି ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ମାନେ ଟେଷ୍ଟ ପୁରା ବଢ଼ିଆ ଅଛି। ତ ଲଙ୍କା ପକାଇଦେଲା ପରେ ଭୃସଙ୍ଗ ପତ୍ର ପକାଇ ନେଲି। ତାକୁ ଗୋଟେ ମିନିଟ୍ ଭାଜିଲା ପରେ ଏବେ କ'ଣ କରିବି ନା କରିବା ନା, ସେ ଯେଉଁ ରଖିଥିଲେ ଚଟଣିଟା ତାରି ଉପରେ ହିଁ ପକାଇଦେବା। ତ ମୁଁ ଏଠି ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି ପୁରା। ତ ଏବେ ମୋର ବନିଗଲା ଏଠି ମଟର ତରକାରୀ ବନିଗଲା, ଆଉ ମୋର ଚଟଣି ବି ରେଡ଼ି। ଏପଟରେ ଆଉ ଗୋଟେ ଜିନିଷ, ମୁଁ ବଢ଼ିଆ ଗୋଟେ ବେଙ୍ଗଲୀ ଷ୍ଟାଇଲର ବାଇଗଣ ଭଜା ମୁଁ କରିବି। ବାଇଗଣକୁ ଦେଖନ୍ତୁ, ମୁଁ ଏତେ ମୋଟା ମୋଟା କରିକି କାଟିକି ରଖିଦେଇଛି। ଏବେ ଏଥିରେ ଫାଷ୍ଟ ଆଗ ଲୁଣ ପକାଇକି ଆକୁ 10-15 ମିନିଟ୍ ଖଣ୍ଡେ ରଖିଦେବା। ତ ଏପଟରେ କ'ଣ କରିଛି ନା, ମୁଁ ଡାଲମା ବି କରିଥିଲି। ତ ଡାଲମା ପାଇଁ ମୁଁ ଏଠି ଆଗ ମୁଁ ଏଇଟା ମସଲା ଡାଲମା କରିଛି। କ'ଣ ଜିରା, ଶୁଖିଲା ଲଙ୍କା ପକାଇଦେଲି, ଅଦା ରସୁଣ ପେଷ୍ଟ ମୁଁ ଏଠି ପକାଇ ନେଇଛି।
ଆଉ ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ପକେଇ ନେଇଛି। ଏପଟେ ଦେଖନ୍ତୁ, ଡାଲମା ସିଝି ଯାଇଛି। ସବୁ ପରିବା ପକେଇ ଏମିତି ଡାଲମା ଗୋଟେ କରିଥିଲି। ତ ଆକୁ ଏବେ ଛୁଙ୍କ କରିଦେଉଛି। ଲାଷ୍ଟରେ ମୁଁ ଏଠି ସବୁ ସାରା ପ୍ରେସର ଦେଇକି ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ କସ୍ତୁରୀ ମେଥି ପତ୍ର ପକେଇ ଭଲସେ ଘାଣ୍ଟି ନେଉଛି। ଆଉ ତ ଫାଇନାଲରେ ଏଇଠି ମୋର ଭାତ, ଡାଲି, ମଟର ତରକାରୀ, ଚଟଣି ସବୁ ବନିକି ରେଡ଼ି। ଏପଟରେ 15 ମିନିଟ୍ ହେଲାଣି, ମୁଁ ବାଇଗଣକୁ ଯେଉଁ ରଖିଥିଲି ଲୁଣ ପକେଇକି, ତାକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଉଛି। ତ ଦେଖନ୍ତୁ, ଏତିକି ସାରା ପାଣି ବାହାରି ଯାଇଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇ ମୁଁ ହାତ ସାହାଯ୍ୟରେ ସବୁ ସାରାକୁ ବଢ଼ିଆ ସେ ମିଶାଇ ନେଉଛି। ଟିକେ ଏଠି ହଳଦୀ ଗୁଣ୍ଡ ମିଶାଇ ସାରିଲା ପରେ ମୁଁ କ'ଣ ନା ଏଠି ଚାଉଳ ଗୁଣ୍ଡ ରଖିଥିଲି, ସେଟାକୁ ପକାଇ ନେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ବେସନ ବି ଦେଇପାରିବେ। ମୁଁ କିନ୍ତୁ ଏଠି ଚାଉଳ ଗୁଣ୍ଡର ୟୁଜ୍ କରିଛି। ତ ଚାଉଳ ଗୁଣ୍ଡ ଦେଲା ପରେ ବି ମୁଁ ସେଇ ସେମ୍ ହାତ ସାହାଯ୍ୟରେ ସବୁ ବାଇଗଣରେ ସ୍ପ୍ରେଡ଼୍ କରିଦେଉଛି। ଆଉ ଏବେ ଏଠି ଅଦା ରସୁଣର ପେଷ୍ଟକୁ ପକାଇକି ମୁଁ ତାକୁ ଭଲସେ ଗୋଳେଇ ନେଉଛି, ସବୁ ବାଇଗଣରେ ଯେମିତି ଭଲସେ ମସଲା ମିକ୍ସ ହେଇଯିବ। ଏଠି ମୁଁ ଅଳ୍ପ ଟିକେ ସୁଇଟ୍ ସୁଇଟ୍ ଫ୍ଲେଭର୍ ପାଇଁ ଚିନି ପକାଇ ନେଇଛି। ତାପରେ ଭଲ ଦେଖାଯିବା ପାଇଁ ଧଳା ରାଶି ବି ପକାଇ ନେଇଛି। ଆପଣମାନେ ତ ଜାଣିଛନ୍ତି, ଧଳା ରାଶି ମୋର ବହୁତ ଫେଭରେଟ୍। ତ ଏବେ ଭଲସେ ଗୋଳେଇ ନେଉଛି। କଡ଼େଇ ବସେଇ ଏପଟେ ମୁଁ ତେଲ ଗରମ କରିଦେଇଥିଲି। ତ ତେଲ ଫାଷ୍ଟ ଏଠି ଗରମ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଏବେ ଯେଉଁ ବାଇଗଣକୁ ରଖିଥିଲି ମସଲା ଗୋଳାଗୋଳି କରିକି, ତାକୁ ଭଲସେ ଗୋଟେ ଗୋଟେ କରିକି ପକେଇ ଭାଜି ନେଉଛି। ଆକୁ ପୁରା ଏମିତି ପୁରା ବଢ଼ିଆ ସେ ଭାଜିବେ, ମାନେ ଏମିତି ମାନେ କ'ଣ କହିଲେ, ଭାତ ସହିତ ଖାଇବେ ପୁରା ମସ୍ତ ଲାଗୁଛି। ପଖାଳ ସହିତ ତ ଆହୁରି ବଢ଼ିଆ ଲାଗିବ, ବୁଝିଲେ କି? ତ ଦେଖନ୍ତୁ, ମୁଁ ଧଳା ରାଶି ପକେଇଥିବାରୁ ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି ନା? ତ ଏବେ ମୁଁ ୟାକୁ ଏଇଠି ପକେଇ ନେଇଛି। ପୁରା ଏପଟ ସେପଟ କରିକି ମୁଁ ଭାଜି ଦେଇଛି, ପୁରା ଦୁଇପଟ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ ଆପଣମାନେ। ତ ବାଇଗଣ ରେସିପିଟା ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲରେ ମୋର ଯେ ଏ ଦେଖନ୍ତୁ, ବାଇଗଣ ଯେତିକି ସାରା ଭାଜିଥିଲି ଭଲସେ ହେଇଯାଇଛି। ୟାକୁ ମୁଁ ଏବେ କାଢ଼ି ନେଉଛି। ଆଉ ଯେତିକି ସାରା ବାଇଗଣ ଅଛି, ମୁଁ ତାପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ସେଇଗୁଡ଼ାକୁ ସବୁଗୁଡ଼ାକୁ ଭାଜି ନେବି। ତ ଏଠି ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ମୋର ସକାଳୁ ସକାଳୁ ପୁରା ବହୁତ ସାରା କାମ ଏଠି ହେଇଗଲାଣି। ଏବେ କ'ଣ କରିବା ନା, ଚାଲନ୍ତୁ ମାନେ ପିଠା କରିବା, ବୁଝିଲେ କି? ତ ପିଠା ତ କରିଲେ ହିଁ ବାବୁ ଖାଇକି ଯିବେ ନା। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଦେଖିଲେ, ମୁଁ ଦେଖାଇ ଦେଇଛି ଯେ ଏମିତି ହିଁ ଥିଲା। ମାନେ ଆଜିର କ'ଣ ଚକୁଳି କରିଥିଲି ମୁଁ। ତ ସମସ୍ତେ ପଳେଇଲେଣି, ବାବୁ ବି ଖାଇକି ପଳେଇଲେଣି। ତ ଏବେ ମୁଁ ଯାଉଛି ଖାଇବି। ତ ମୁଁ ଚକୁଳି ମୋର ବହୁତ ଫେଭରେଟ୍। ତ ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ତ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମୁଁ ଏଠି ମୋର ବାଢ଼ିକି ରଖିଦେଇଛି, ଖାଇବା ଚାଲନ୍ତୁ। ନଡ଼ିଆ ଚଟଣି ସହିତ ପୁରା ମସ୍ତ ଲାଗୁଛି। ଏମିତିରେ ତ ମୋର ବହୁତ ଫେଭରେଟ୍ ଚକୁଳି।
ଆଳୁ ମଟର ତରକାରୀଟା ବି ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ମୁଁ ଖାଇସାରିକି ଆଜିର ବ୍ଲଗ୍ସ ଏଇଠି ହିଁ ରଖୁଛି। ମୁଁ ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ମୁଁ ଏବେ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ପୁଣି ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।